ପାକିସ୍ତାନକୁ ଆଇସିସିର ଶେଷ ଚେତାବନୀ। ବିଶ୍ୱକପ୍ ଖେଳିବ, ନଚେତ୍ ବାସନ୍ଦ ହେବ। ଟି-20 ବିଶ୍ୱକପ୍ରେ ନିଜର ମ୍ୟାଚ୍ଗୁଡ଼ିକୁ ଭାରତରେ ଖେଳିବାକୁ ମନା କରିଛି ବାଂଲାଦେଶ। ଏବେ ବାଂଲାଦେଶକୁ ସମର୍ଥନ କରି ନିଜେ ମଧ୍ୟ ବିଶ୍ୱକପ୍ରୁ ଓହରିବାକୁ ଧମକ ଦେଇଛି ପାକ୍ ଟିମ୍। ଏଥିରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଆଇସିସି। ସୂଚନା ଅନୁସାରେ, ପାକ୍ର ଧମକକୁ ଗମ୍ଭୀରତାର ସହ ନେବା ସହ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି ଆଇସିସି। ପାକିସ୍ତାନ ବିଶ୍ୱକପ୍ରୁ ଓହରିଲେ ସମ୍ପୂର୍ଣ୍ଣ ଭାବେ ଏକଘରିକିଆ ହେବ। ଆଇସିସି ପକ୍ଷରୁ କୁହାଯାଇଛି, ଯଦି ପାକିସ୍ତାନ ଖେଳିବାକୁ ମନା କରେ, ତେବେ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବ ନାହିଁ। ଏସିଆ କପ୍ରୁ ପାକିସ୍ତାନକୁ ବାଦ୍ ଦିଆଯିବ। ପାକିସ୍ତାନ ସୁପର ଲିଗ୍ରେ ଖେଳିବାକୁ ବିଦେଶୀ ଖେଳାଳିଙ୍କୁ ଏନ୍ଓସି ମିଳିବ ନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ୍ ମୋହସିନ ନକଭି। ଏହାକୁ ଆଇସିସିର ଦୋମୁହାଁ ନୀତି ବୋଲି ଅଭିଯୋଗ କରିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନର ଅଂଶଗ୍ରହଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ପାକିସ୍ତାନ ସରକାର ନେବେ ବୋଲି କହିଛନ୍ତି। ଏପଟେ ଆଇସିସି ଉପରେ ବର୍ଷିଛନ୍ତି ଶାହିଦ ଆଫ୍ରିଦି। ବାଂଲାଦେଶ ବାଦ୍ ପଡ଼ିବା ପରେ ଆଇସିସି ବିଭିନ୍ନ ଦଳ ପାଇଁ ଅଲଗା ଅଲଗା ନିୟମ ବା ମାନଦଣ୍ଡ ଆପଣାଉଥିବା ଅଭିଯୋଗ କରିଛନ୍ତି। ଭାରତରେ ଖେଳିବାକୁ ମନା କରିବା ପରେ ବାଂଲାଦେଶକୁ ବିଶ୍ୱକପ୍ରୁ ବାହାର କରିଦେବା ନିଷ୍ପତ୍ତିକୁ ଗ୍ରହଣ କରିପାରି ନାହାନ୍ତି। ଖେଳରେ ରାଜନୀତି କାରଣରୁ କୌଣସି ଦଳକୁ ବାସନ୍ଦ କରିବା ଠିକ୍ ନୁହେଁ ବୋଲି ମତ ଦେଇଛନ୍ତି। ଏପଟେ ଟି-20 ବିଶ୍ୱକପ୍ ନ ଖେଳିବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡର ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଜଣ୍ଟି ରୋଡ୍ସ। କହିଛନ୍ତି, ଖେଳରୁ ରାଜନୀତି ଦୂରେଇ ରହୁ, କିନ୍ତୁ ଦୁଃଖର କଥା, ଖେଳଠାରୁ ରାଜନୀତିକୁ ଅଲଗା କରିବା ସମ୍ଭବ ନୁହେଁ। ଟି-20 ବିଶ୍ୱକପ୍ରେ 20ଟି ଟିମ୍ ଭାଗ ନେଉଥିବାରୁ ଆଇସିସିର ନିଷ୍ପତ୍ତି ପ୍ରଶଂସନୀୟ ବୋଲି କହିଛନ୍ତି। ଟୁର୍ଣ୍ଣାମେଣ୍ଟ କିଏ ଜିତିବ କିମ୍ବା କିଏ ସେମିଫାଇନାଲକୁ ଯିବ, ତାହା କହିବା କଷ୍ଟକର। ଟି-20 କ୍ରିକେଟରେ ମାତ୍ର 10 ମିନିଟ୍ ଭିତରେ ଜଣେ ଖେଳାଳି ପୁରା ଖେଳ ବଦଳାଇ ଦେଇପାରେ ବୋଲି ଜଣ୍ଟି ରୋଡ୍ସ କହିଛନ୍ତି। ବର୍ଷରେ ଭାରତରେ 5 ମାସ ରହୁଥିବାରୁ ଭାରତ ତାଙ୍କ ଘର ଭଳି ବୋଲି କହିଛନ୍ତି ଜଣ୍ଟି ରୋଡ୍ସ। ଘରରେ ବିଶ୍ୱକପ୍ ଆୟୋଜନ ହେଉଥିବାରୁ ବହୁତ ଉତ୍ସାହିତ ଅଛନ୍ତି। ସୁରକ୍ଷା ଆଳ ଦେଖାଇ ଭାରତରେ ମ୍ୟାଚ୍ ନ ଖେଳିବାକୁ ଜିଦ୍ ପରେ ଆସନ୍ତା ଟି-20 ବିଶ୍ୱକପ୍ରୁ ବିଦା ହୋଇଛି ବାଂଲାଦେଶ। ବଦଳରେ ସ୍କଟଲ୍ୟାଣ୍ଡକୁ ବିଶ୍ୱକପ୍ରେ ଖେଳିବାକୁ ସୁଯୋଗ ମିଳିଛି। Bureau report, Kalinga TV.